ପଦ୍ମପୁର ନିର୍ବାଚନ ପାଇଁ ଗୋଟିଏ ପଟେ ଭୋଟିଂ ଜାରି ରହିଛି, ଅନ୍ୟପଟେ ଭୋଟ ପାଇଁ ଟଙ୍କା ବଣ୍ଟା। ପୁରେନା ପଞ୍ଚାୟତ ବଗାଇଜୋରିରେ ଟଙ୍କା ବଣ୍ଟାକୁ ନେଇ ଉତ୍ତେଜନା। ସେପଟେ ଘଟଣାକୁ ନେଇ ବଢ଼ିଲା ରାଜନୀତି। ଗୁଜରାଟରେ ଅନ୍ତିମ ପର୍ଯ୍ୟାୟ ଭୋଟ ଗ୍ରହଣ। ଗାନ୍ଧୀନଗର ବୁଥକୁ ହ୍ୱିଲ୍ ଚେୟାରରେ ଆସି ଭୋଟ ଦେଲେ 100 ବର୍ଷ ବୟସ୍କ ପ୍ରଧାନମନ୍ତ୍ରୀଙ୍କ ମା ହୀରାବେନ। ଭାଇ ବି କଲେ ମତଦାନ। ସେପଟେ ଅହମ୍ମଦାବାଦରେ ମୋଦି ଶାହ ଦେଲେ ଭୋଟ। ପଦ୍ମପୁର ଉପନିର୍ବାଚନ ପାଇଁ ମତଦାନ ଜାରି। ଦିନ 1ଟା ସୁଦ୍ଧା 46.97% ମତଦାନ। ଶାନ୍ତି ଶୃଙ୍ଖଳାରେ ଚାଲିଛି ଭୋଟ ଗ୍ରହଣ। ସେପଟେ ବୁଥରେ ମହିଳା, ବରିଷ୍ଠ ନାଗରିକ ଓ ଦିବ୍ୟାଙ୍ଗଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା। ପଦ୍ମପୁରରେ ଗଣତନ୍ତ୍ରର ଉତ୍ସବ। ଭୋଟ ଦେଲେ ପ୍ରତିଦ୍ୱନ୍ଦିତା କରୁଥିବା ପ୍ରାର୍ଥୀ। ଭୋଟ ଦେଲେ ବର୍ଷା ସିଂ ବରିହା। ପାଇକମାଲରେ ମତ ସାବ୍ୟସ୍ତ କଲେ ପ୍ରଦୀପ ପୁରୋହିତ। ମଣ୍ଡୋସିଲରେ ମତଦାନ କଲେ କଂଗ୍ରେସ ପ୍ରାର୍ଥୀ ସତ୍ୟଭୂଷଣ ସାହୁ। କୋର୍ଟରେ ଜଜ୍ଙ୍କ ଆଗରେ କାନ୍ଦିଲେ ଅର୍ଚ୍ଚନା। ନିଜେ ପକ୍ଷ ରଖିବା ପାଇଁ କଲେ ଅପିଲ। ଗଣମାଧ୍ୟମ ଆଗରେ କହିଲେ ତାଙ୍କୁ ଫସାଇ ଦିଆଯାଇଛି। ନିରପେକ୍ଷ ଖବର ପ୍ରସାରଣ ପାଇଁ କଲେ ଅନୁରୋଧ। ସେପଟେ ଅର୍ଚ୍ଚନାଙ୍କୁ ନିର୍ଦ୍ଦୋଷ କହିଲେ ତାଙ୍କ ଓକିଲ। ଓଡ଼ିଶା ଉପକୂଳ ବଙ୍ଗୋପସାଗରରେ ଭୂକମ୍ପ ଝଟକା। ରିକ୍ଟର ସ୍କେଲରେ ଭୂକମ୍ପର ତୀବ୍ରତା 5.1 ରେକର୍ଡ। ସକାଳ 8ଟା 32ରେ ଥରିଲା ସମୁଦ୍ର। ପୁରୀଠାରୁ 411 କିଲୋମିଟର ଦୂର ଗଭୀର ସମୁଦ୍ର ତଳେ ଭୂକମ୍ପର କେନ୍ଦ୍ରସ୍ଥଳ ଚିହ୍ନଟ। ଏବଂ ଆଜିଠୁ ପୁରୁଷ ବିଶ୍ୱକପ୍ ଟ୍ରଫିର ଟୁର୍। ବୁଲିବ 12ଟି ରାଜ୍ୟ ଓ ଗୋଟିଏ କେନ୍ଦ୍ରଶାସିତ ଅଞ୍ଚଳ। ହକି ଇଣ୍ଡିଆ ସଭାପତି ଦିଲୀପ ତିର୍କୀଙ୍କୁ ଟ୍ରଫି ହସ୍ତାନ୍ତର କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହକି ପ୍ରେମୀଙ୍କ ମଧ୍ୟରେ ଉତ୍ସାହ ବଢ଼ାଇବାକୁ ପଦକ୍ଷେପ।